ରାଗର ପରିମାଣ ଏତେ ଯେ ସିଧା ବାଇକ୍କୁ ଜାଳିଦେଲେ ଯୁବକ। ଏପରି କିଛି ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଦିଲ୍ଲୀରେ। ଗତକାଲି ସାବିତ୍ରୀ ଛକ ନିକଟରେ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ଅଭିଯୋଗରେ ଯୁବକଙ୍କୁ ଧରିଥିଲେ ଟ୍ରାଫିକ୍ ପୋଲିସ। ତାଙ୍କ ବିରୋଧରେ ଚାଲାଣ କାଟିଥିଲେ, ଯାହାକୁ ବିରୋଧ କରିବା ସହିତ ବେଶ କିଛି ସମୟ ପାଇଁ ଟ୍ରାଫିକ୍ ପୋଲିସ ସହିତ ଯୁବକଙ୍କର ଯୁକ୍ତିତର୍କ ହୋଇଥିଲା। ଆଉ ଏହି ସମୟରେ ଉତ୍କ୍ଷିପ୍ତ ହୋଇ ବାଇକ୍କୁ ଜାଳି ଦେଇଥିଲେ ଯୁବକ। ରାସ୍ତା ଉପରେ ହିଁ ହୁତୁହୁତୁ ହୋଇ ଜଳିଥିଲା ବାଇକ୍। ଘଟଣା ପରେ ଅଭିଯୁକ୍ତ ଯୁବକଙ୍କ ବିରୋଧରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ।